ବାଲ୍ୟ ବିବାହକୁ ବନ୍ଦ କଲା ବେଗୁନିଆପଡ଼ା ପ୍ରଶାସନ। ଗତ ଶୁକ୍ରବାର ଦିନ ଗଞ୍ଜାମ ଜିଲ୍ଲା ବେଗୁନିଆପଡ଼ା ଫାଣ୍ଡି ଅନ୍ତର୍ଗତ ଷଣ୍ଢମୂଳ ପଞ୍ଚାୟତ ଶାଳ ଗ୍ରାମର ଜଣେ ଦଶମ ଶ୍ରେଣୀ ପଢୁଥିବା ନାବାଳିକା ଝିଅର ବିବାହକୁ ବନ୍ଦ କଲା ବେଗୁନିଆପଡ଼ା ପ୍ରଶାସନ। ଗଞ୍ଜାମର ବିଜୁ ଜନତା ଦଳରେ ଜିଲ୍ଲା କାର୍ଯ୍ୟାଳୟଠାରେ ସଭାପତି ଡକ୍ଟର ରମେଶ ଚନ୍ଦ୍ର ଚାଉ ପଟ୍ଟନାୟକ ଦାୟିତ୍ୱ ଗ୍ରହଣ କରି କର୍ମକର୍ତ୍ତାଙ୍କ ସହ କଲେ ଆଲୋଚନା। ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକ 104ତମ ଜୟନ୍ତୀ ପାଳନକୁ ନେଇ ପ୍ରସ୍ତୁତ କଲେ ବୈଠକ। ବର୍ଷା ଆରମ୍ଭ ପୂର୍ବରୁ ବ୍ରହ୍ମପୁର ବିଧାୟକ ଶ୍ରୀଯୁକ୍ତ ବିକ୍ରମ କୁମାର ପଣ୍ଡାଙ୍କ ସହର ପରିକ୍ରମା। କୃତ୍ରିମ ବନ୍ୟା ନ ହେବା ପାଇଁ ବିଭିନ୍ନ ସମସ୍ୟା ଉପରେ କଲେ ତର୍ଜମା। ମା ମହାମୟୀ ଯାତ୍ରା ପାଇଁ ଆସିଲା ଶୁଭଖୁଣ୍ଟି। ଗଞ୍ଜାମ ଜିଲ୍ଲାର କବି ସୂର୍ଯ୍ୟନଗର ହେଲା ଉତ୍ସବ ମୁଖର। ଗତ ଫେବୃଆରୀ 28 ତାରିଖ ଜାତୀୟ ବିଜ୍ଞାନ ଦିବସ ଅବସରରେ ନର୍ଲାର ରୁପ୍ରା ରୋଡରେ ଥିବା ସରସ୍ୱତୀ ଶିଶୁ ମନ୍ଦିରରେ ପାଳନ ହେଲା ଜାତୀୟ ବିଜ୍ଞାନ ଦିବସ। ଏହି ଉତ୍ସବରେ ପ୍ରଧାନ ଆଚାର୍ଯ୍ୟ ଦାଶରଥୀ ପଣ୍ଡା ଛାତ୍ରଛାତ୍ରୀମାନଙ୍କୁ ଏହି ଦିବସର ମହତ୍ତ୍ୱ ଏବଂ ତାତ୍ପର୍ଯ୍ୟ ବିଷୟରେ କଲେ ଅବଗତ। ତହସିଲଦାର ପ୍ରଶାସନିକ ଅଧିକାରୀଙ୍କ କଥାକୁ ପ୍ରଧାନ ଶିକ୍ଷକ ଅବମାନନା କରିବାରୁ ନିଜେ ତହସିଲଦାର ଝାଡୁ ଧରି କଲେ ସ୍କୁଲ ପରିସର ପରିଷ୍କାର। ଏମିତି ଦୃଶ୍ୟ ଦେଖିବାକୁ ମିଳିଛି ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ବ୍ଲକର ଫାଶୀଗୁଡ଼ା ହାଇସ୍କୁଲରେ। ନବରଙ୍ଗପୁର ଜିଲ୍ଲା ଡାବୁଗାଁ ଥାନା ଅଧୀନ ଧାମନଗୁଡ଼ା ଗ୍ରାମଠାରେ ଅଖିଳ ଭାରତୀୟ ଭତ୍ରା ବିକାଶ ପରିଷଦ ତରଫରୁ ମା ଦାନ୍ତେଶ୍ୱରୀ ଭୈରବ ମନ୍ଦିରର ରତ୍ନମୁଦ ହେଲା ସ୍ଥାପନ। ଶ୍ରୀ ପେରଙ୍ଗବୁଦୁର, ଚେନ୍ନାଇ, ତାମିଲନାଡୁଠାରେ ରାଜୀବ ଗାନ୍ଧୀ ରାଷ୍ଟ୍ରୀୟ ଯୁବ ବିକାଶ ସଂସ୍ଥାର ଦ୍ୱିତୀୟ ସମ୍ବର୍ଦ୍ଧନା ଉତ୍ସବ ଅନୁଷ୍ଠିତ। କଳାହାଣ୍ଡି ଜିଲ୍ଲାର ଛଅଟି ବିଷୟରେ ସ୍ନାତକୋତ୍ତରରେ ଉତ୍ତୀର୍ଣ୍ଣ ହୋଇଥିବା ଛାତ୍ରଛାତ୍ରୀମାନଙ୍କୁ କରାଗଲା ସାର୍ଟିଫିକେଟ ପ୍ରଦାନ। ଫିଲ୍ମ ଷ୍ଟାଇଲରେ ଆରଟିଓର ଚାରି ଦଲାଲକୁ ଗିରଫ କଲା ବଲାଙ୍ଗୀର ପୋଲିସ। ତାଙ୍କଠାରୁ ବାଇକ୍, ସ୍କୁଟର, ଟଙ୍କା ସହ ମୋବାଇଲ କଲା ଜବତ। ଦିଗପହଣ୍ଡି କେନ୍ଦ୍ରୀୟ ବିଦ୍ୟାଳୟର ପରିଚାଳନା କମିଟିର ବୈଠକ ଏବଂ ବ୍ରହ୍ମପୁର ଉପଜିଲ୍ଲାପାଳ ଏହି କାର୍ଯ୍ୟକ୍ରମରେ ଯୋଗଦେଇ ବିଦ୍ୟାଳୟର କଲେ ପରିଦର୍ଶନ।